ଫୁଡ୍ସକୁ ନେଇକରି ମିଲେଟ୍ ମିଶନ, ଯୋଉଟା ମିଲେଟ୍ ଦିବସ ଆକାରରେ ପାଳନ କରାଯାଏ ପ୍ରତିବର୍ଷ 10 ତାରିଖରେ, ତାର ବାବଦରେ ଏବେ ଆପଣଙ୍କ ସାମ୍ନାରେ ଡକ୍ଟର ପାଢ଼ୀ ଆଣ୍ଡ ପ୍ରେମଚନ୍ଦ ଚୌଧୁରୀ ଦୁଇ ଜଣ ଆପଣଙ୍କ ସାମ୍ନାରେ ଆପଣଙ୍କୁ ଜଣାଇଛନ୍ତି। 11ଟି ଟେକ୍ନିକାଲ ସେସନ ମାଧ୍ୟମରେ ୟାକୁ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 11ଟି ଟେକ୍ନିକାଲ ସେସନରେ ଅନେକ ଏକ୍ସପର୍ଟସ୍ ଦେଶ ସାରାରୁ ଆସିବେ, ଇଭେନ୍ ବିଦେଶରୁ ବି କିଛି ଲୋକ ଅନଲାଇନ୍ ଟେକ୍ନିକାଲ ସେସନରେ ସେମାନେ ଜଏନ୍ କରିବେ, ଆଡ୍ରେସ୍ କରିବେ। ଏ ଯୋଉ ଇଣ୍ଟରନ୍ୟାସନାଲ ମିଲେଟ୍ ମିଶନଟା, ସିମ୍ପୋଜିୟମଟା ଏଠି ଶ୍ରୀ ଅନ୍ନ ଅଭିଯାନ ଆକାରରେ ଫରଗଟନ୍ ଫୁଡ୍ସକୁ ନେଇକରି ଅର୍ଗାନାଇଜ କରାଯାଉଛି। ଏବେ ଡକ୍ଟର ପାଢ଼ୀ ଆପଣଙ୍କୁ କହିଲେ that we must eat local, eat healthy and
Eat seasonal also.
Eat seasonal. ସେଥିରେ ମୁଁ ଖାଲି ଗୋଟେ କଥା ଯୋଡ଼ିବା ପାଇଁ ଚାହିଁବି। ଅନେକ ସମୟରେ କ'ଣ ହୁଏ କି ଯେବେ ବାହାରୁ ଲୋକ ଆସନ୍ତି, ଗେଷ୍ଟ ମାନେ ଓଡ଼ିଶାକୁ ଆସନ୍ତି, ଆମେ ତାଙ୍କୁ ଆମ ଏଠିକାର ଖାଦ୍ୟ ନ ଖୁଆଇକରି ତାଙ୍କର ହିଁ ଖାଦ୍ୟ ତାଙ୍କୁ ଖୁଆଇବା ପାଇଁ ଆମେ ଚେଷ୍ଟା କରୁ। ଆମେ ଆମ ଖାଦ୍ୟଟାକୁ ପ୍ରମୋଟ କରିବା ପାଇଁ we should offer them only. ତାଙ୍କ ଖାଦ୍ୟ ତ ସେ ସବୁବେଳେ ଖାଇବା ପାଇଁ ପାଆନ୍ତି ତାଙ୍କ ଦେଶରେ କି ତାଙ୍କ ରାଜ୍ୟରେ କି ଯାହା ବି, but they must try our local cuisine. ତେବେ ଯାଇକରି ଆମେ ଲୋକାଲ ଟ୍ରେଡିସନାଲ ଯୋଉ ଫରଗଟନ୍, ଆଜି ଯୋଉଟା ଆମେ କହୁଛୁ forgotten foods, why is it forgotten? କାହିଁକି ଲୋକ ଭୁଲି ଯାଇଛନ୍ତି କି ଏଇଟା ଆମ ଅଞ୍ଚଳର ଲୋକ, ଆମ ଆଦିବାସୀ ଅଞ୍ଚଳର ଲୋକ ଏଇ ଖାଦ୍ୟ ଖାଉଥିଲେ? ମୋ ମନେ ପଡ଼େ କିଛି 2 ବର୍ଷ ତଳେ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ କାର୍ଯ୍ୟକ୍ରମ ଗୋଟେ ଟେଲିକାଷ୍ଟ ହଉଥିଲା। ସେଥିରେ ଆମ ଯୋଉ ଗ୍ୟାସ୍ ଚୁଲା ବଣ୍ଟନ କରାଯାଇଥିଲା ଉଜାଲା ଯୋଜନା ବାବଦକୁ ନେଇକରି, ଜଣେ ମାକୁ, ମୟୂରଭଞ୍ଜର ଜଣେ ମା ଯୋଡ଼ି ହେଇଥିଲା, ତାକୁ ପଚାରିଲେ କି ତୁମେ ଗ୍ୟାସ୍ ପାଇଲ, ତୁମେ ଖୁସି? ସେ କହିଲା, ହଁ, ଖୁସି। ତ ତାକୁ ପଚାରିଲେ କି ତୁମେ ସେ ଗ୍ୟାସ୍ ଚୁଲାରେ କ'ଣ ରାନ୍ଧୁଛ ଏବେ? ତ ସେ କହିଲା କି ମୁଁ ଆଜିକାଲି ମ୍ୟାଗି ନୁଡଲ ରାନ୍ଧୁଛି। ସୋ ଜଣେ ଆଦିବାସୀ ମହିଳା ମ୍ୟାଗି ନୁଡଲ ରାନ୍ଧୁଛି, ତାର ନିଜ ଖାଦ୍ୟଟାକୁ ସେ ଭୁଲି ଯାଇଛି। ତାକୁ ମୁଖ୍ୟ ପ୍ରଧାନମନ୍ତ୍ରୀ ପଚାରିଲେ, କାହିଁକି ତୁମେ ମ୍ୟାଗି? କହିଲା, नहीं, 3 मिनट में हो जाता है, इसलिए मैं मैगी बनाती। ଆମ ସିଷ୍ଟମ ଯୋଉଟା ଥିଲା, ମାଟି ହାଣ୍ଡିରେ ରନ୍ଧା ହଉଥିଲା। ସେ ମାଟି ହାଣ୍ଡିରେ ରନ୍ଧା ହେଲେ ତାର ଫ୍ଲେଭର ଆଣ୍ଡ ତାର ନ୍ୟୁଟ୍ରିସନ ଭ୍ୟାଲ୍ୟୁଟା ବଢେ। ଆଜି ବି ଆମେ ଦେଖୁଛୁ ମହାପ୍ରଭୁ ଜଗନ୍ନାଥଙ୍କ ଯାହା ବି ମହାପ୍ରସାଦ ରନ୍ଧା ହଉଛି, ସେ ମାଟି ହାଣ୍ଡି ମାନଙ୍କୁ ରନ୍ଧା ହଉଛି। ଆଉ ଗୋଟେ କଥା ଆମେ ସମସ୍ତେ ଜାଣିଛୁ କି ଯୋଉଟା ସବା ଉପର ଥାଏ, ସେଇଟା ପ୍ରଥମ, ସେ ହାଣ୍ଡିଟା ପ୍ରଥମ କୁକ୍ ହୁଏ, not the one which is getting the direct flame. So scientific କାରଣରୁ ଏକ୍ସେସ୍ ପାଣି ଯାହା ଥାଏ, ସେ ପାଣିଟା ବି ସେ ହାଣ୍ଡିଟା ତାକୁ ଅବଜର୍ଭ କରିଦିଏ। ତ ନ୍ୟୁଟ୍ରିସନ ଭ୍ୟାଲ୍ୟୁଟା ରହିଯାଏ ତା ଭିତରେ ହିଁ, it does not escape. ଆମେ ଯଦି ପ୍ରେସର କୁକର ୟୁଜ କରୁଛୁ ତ the nutritional value escapes through the steam. ତ ସେ ପାଇଁ ହିଁ ଶ୍ରୀ ଅନ୍ନ ଅଭିଯାନ ମାଧ୍ୟମରେ ଆମେ ଲୋକଙ୍କୁ ବୁଝାଇବା ଦରକାର that traditional ଯୋଉ ଆମର system of preparation of food ଥିଲା କିମ୍ବା ଯୋଉ ଖାଦ୍ୟ ଗ୍ରାମ ଅଞ୍ଚଳରେ ଲୋକ ଟ୍ରେଡିସନାଲି କ୍ରପ୍ ଗ୍ରୋ କରୁଥିଲେ, ତାର ନ୍ୟୁଟ୍ରିସନାଲ କଣ୍ଟେଣ୍ଟ, ତାର ଭ୍ୟାଲ୍ୟୁ ଯାହା ଥିଲା ତାକୁ ଆମେ ଧୀରେ ଧୀରେ ହରେଇ ଦେଇଛୁ। ଖାଲି ସେତିକି ନାହିଁ, ମୋ ମନେ ଅଛି ଥରେ ଜଣେ ଭାଷଣ ଦଉଥିଲେ। ସେ ଭାଷଣରେ ସେ କହୁଥିଲେ कि पहले घी में सब्जी बनती थी, अब सब्जी से घी बनती है और उसमें सब्जी हम बनाते हैं। तो you have lost the culinary expertise over a period of time. ଆମେ ରିଫାଇଣ୍ଡ ହେଇଗଲୁ, we became health conscious, but ମୁଁ ଆଜି ବି ଆପଣମାନଙ୍କ ସାମ୍ନାରେ ଗୋଟେ କଥାଟା ସେୟାର କରିବା ପାଇଁ ଚାହିଁବି କି ଦି ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଯୋଉଟା ଆମେ ଗାଈ ଘିଅରେ ଖାଦ୍ୟ ରାନ୍ଧିକରି ତା ଏକରେ ତା ଅରୋମା ମାଧ୍ୟମରେ ଆପଣଙ୍କୁ ଯାହା ସେ ଆଟ୍ରାକ୍ଟ କରେ। ଆଉ it is a fallacy to think କି ଘି ଖାଇଲେ ଆମ ଓବେସିଟି ବଢ଼େ ନା, obesity is due to other aspects. So ପ୍ରଧାନମନ୍ତ୍ରୀ ବି ଆପଣ ଯଦି ତାଙ୍କ ଘରକୁ ଯିବେ କିମ୍ବା ତାଙ୍କ କୌଣସି ବି ଫଙ୍କସନକୁ ଯିବେ, ଆପଣ ଦେଖିବେ ତାଙ୍କ ସବୁ ଜାଗାରେ ତାଙ୍କ ଘରକୁ ଯୋଉ ଗେଷ୍ଟ ବି ଆସୁଛନ୍ତି, ମିଲେଟ୍ ହ୍ୟାମ୍ପର୍ସ ହିଁ ସେ ତାଙ୍କୁ ଦିଅନ୍ତି, ତାଙ୍କୁ ମିଲେଟ୍ ହିଁ ଖାଇବା ପାଇଁ ଦଉଛନ୍ତି। And the promotion of millet ଯୋଉଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଲେ, ଆଜି ବିଶ୍ୱ ସାରା ତାକୁ ଏକ୍ସେପ୍ଟ କରିବା ଆରମ୍ଭ କରିଲେନି। ଦ ଡିଫରେନ୍ସ is କି ଆମେ କୁକ୍ଡ ଫୁଡ ଖାଉ। The Western countries eat uncooked food. Uncooked ବୋଲେ they try to save time. ସେ କୋଲ୍ଡ କଟ୍ସ ଯାହା କିଛି ଥିବ, ଥଣ୍ଡା ଥିବ, ଫ୍ରୋଜନ ଥିବ, ତାକୁ ଆଣିକରି ମାଇକ୍ରୋୱେଭରେ ଗରମ କରିଦେବେ, ଖାଇଦେବେ। ଆମେ ଫ୍ରେଶ ଖାଉଛୁ। So we don't lose the nutritional value in whatever is being cooked. Whereas they do not have. ଏଠି ଏବେ on a lighter note ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କ ଏବେ ବର୍ଡ ଫ୍ଲୁ କଥାଟା ଚାଲିଥିଲା, କିଛି ବର୍ଷ ପୂର୍ବରୁ ବି ହେଇଥିଲା ବର୍ଡ ଫ୍ଲୁ। ସେ ସମୟରେ ମୁଁ I happen to be the industry minister, ତ ମୋତେ ଡାକିଲେ, all the poultry farm people called me, they said କି ସାର୍, ଆମ ତ ଧନ୍ଦା ବନ୍ଦ ହେଇଯାଉଛି ବର୍ଡ ଫ୍ଲୁ ନାଁରେ। ମୁଁ କହିଲି ତୁମେ ଗୋଟେ ସେମିନାରଟା କର, call me for that seminar. I'll prove how bird flu will not affect people in India. ଆମ ଯୋଉ ଟେମ୍ପରେଚରରେ ଖାଦ୍ୟ ତିଆରି କରାଯାଏ, ରନ୍ଧା ହୁଏ କିମ୍ବା ଯାହା ମସଲା ସେଥିରେ ବ୍ୟବହାର କରାଯାଉଛି, no flu will survive in that heat. It is only in cold cuts, wherever frozen food ଟା ଆପଣ ଖାଇବେ ୟା କୋଲ୍ଡ ଫୁଡ ଟା ଖାଇବେ, ସେଥିରେ ସେଟା the germs survive in that. So